ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଭାଷଣ। ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ଆପଣମାନଙ୍କୁ ଗାନ୍ଧୀ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମହାତ୍ମା ଗାନ୍ଧୀ ଏମିତି ଜଣେ ବ୍ୟକ୍ତି ଥିଲେ, ଯିଏ ବିନା ଅସ୍ତ୍ରରେ ଆମକୁ ସ୍ୱାଧୀନତା ଆଣି ଦେଇଥିଲେ, ଯିଏ ସାରା ଦୁନିଆକୁ ସତ୍ୟ ଓ ଅହିଂସାର ପାଠ ପଢ଼ାଇଥିଲେ। ସେଥିପାଇଁ ତ ତାଙ୍କ ଜନ୍ମ ଦିବସକୁ ସାରା ବିଶ୍ୱ ଆଜି ଅହିଂସା ଦିବସ ଭାବରେ ପାଳନ କରୁଛି। ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମହାତ୍ମା ଗାନ୍ଧୀ 1869 ମସିହା ଆଜିର ଦିନରେ ଗୁଜୁରାଟର ପୋରବନ୍ଦରଠାରେ ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତୁଲିବାଈଙ୍କ କୋଳରେ କନିଷ୍ଠ ସନ୍ତାନ ଭାବେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ଥିଲେ ଈଶ୍ୱର ବିଶ୍ୱାସୀ, ସତ୍ୟବାଦୀ ଓ କର୍ତ୍ତବ୍ୟନିଷ୍ଠ। 1883 ମସିହାରେ ସେ ମାତ୍ର 13 ବର୍ଷ ବୟସରେ କସ୍ତୁରୀବାଈଙ୍କୁ ବିବାହ କରିଥିଲେ। ଏହାପରେ 1888ରେ ସେ ଓକିଲାତି ପଢ଼ିବା ପାଇଁ ବିଲାତ ଯାଇଥିଲେ। ସେଠାରୁ ପାଠପଢ଼ା ସାରି ଫେରିବା ପରେ 1893 ମସିହାରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ ତାଙ୍କୁ କଳାଗୋରା ଭେଦଭାବର ଶିକାର ହେବାକୁ ପଡ଼ିଥିଲା। ସେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେଠାକାର କୃଷ୍ଣକାୟ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିଥିଲେ। ପରେ 1915 ମସିହାରେ ସେ ଭାରତ ଫେରି ଆସିଥିଲେ। ସେତେବେଳେ ଭାରତ ଇଂରେଜମାନଙ୍କ ଅଧୀନରେ ଥିଲା। ଗୋରା ସରକାରଙ୍କ ଠାରୁ ନିଜ ମାତୃଭୂମିକୁ ଉଦ୍ଧାର କରିବା ପାଇଁ ସେ ସଂକଳ୍ପ କରିଥିଲେ। ଏଥିପାଇଁ ସେ ସତ୍ୟ ଓ ଅହିଂସାର ମାର୍ଗ ଅନୁସରଣ କରିଥିଲେ। ତାଙ୍କର ମହାନ ନୀତି ଯୋଗୁଁ ଲୋକେ ତାଙ୍କୁ ମହାତ୍ମାର ଆଖ୍ୟା ଦେଇଥିଲେ ଏବଂ ସେ ସମସ୍ତଙ୍କ ନିକଟରେ ମହାତ୍ମା ଗାନ୍ଧୀ ନାମରେ ପରିଚିତ ହେଲେ। ସେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ପରି ଅନେକ ଆନ୍ଦୋଳନର ନେତୃତ୍ୱ ନେଇ ଇଂରେଜମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲେ। ତାଙ୍କର ଗୋଟିଏ ଡାକରାରେ ଭାରତର ହଜାର ହଜାର ନରନାରୀ ସ୍ୱାଧୀନତାର ନିଆଁରେ ଝାସ ଦେବାକୁ ଆଗେଇ ଆସୁଥିଲେ। ଶେଷରେ ତାଙ୍କ ପ୍ରୟାସ ସଫଳ ହେଲା। ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେ ନାମକ ଜଣେ ବ୍ୟକ୍ତିଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ତାଙ୍କର କାର୍ଯ୍ୟ ତାଙ୍କୁ ଚିରଦିନ ପାଇଁ ଅମର କରିଦେଲା। ଶେଷରେ ଏତିକି କହିବି, ଗାନ୍ଧିଜୀଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମଦିବସରେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଶପଥ ନେବା, ତାଙ୍କର ଆଦର୍ଶ ଚିନ୍ତାଧାରା ଅନୁପ୍ରାଣିତ ହୋଇ ସେ ଦେଖିଥିବା ରାମରାଜ୍ୟର ସ୍ୱପ୍ନ ପୂରଣ କରିବା। ଏହା ହିଁ ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତୁମମାନଙ୍କୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପ୍ରସ୍ତୁତ ଏହି ଭାଷଣ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସବୁଦିନ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।